ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ବିବାହ ଖବର ସୋସିଆଲ ମିଡିଆରେ ଛାଇ ହୋଇଯାଇଥିବା ବେଳେ ଆଉ ଦୁଇ ଜିଲ୍ଲାପାଳଙ୍କ ବିବାହ ଖବର ସାମ୍ନାକୁ ଆସିଛି। ସେମାନେ ହେଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଆସନ୍ତା ସପ୍ତାହରେ ବାରାଣସୀରେ ଦୁହିଁଙ୍କର ହାତଗଣ୍ଠି ପଡ଼ିବ। ଅନନ୍ୟା ଚଞ୍ଚଳଙ୍କ ଭଳି ସ୍ୱଧା ସମର୍ଥଙ୍କର ଏହା ଦ୍ୱିତୀୟ ବିବାହ ହେବ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ପ୍ରଥମ ବିବାହ କରିଥିଲେ ସ୍ୱଧାଦେବ ସିଂ। ମାତ୍ର ଏହି ଆଇଏଏସ୍ ଯୋଡ଼ିଙ୍କର ବୈବାହିକ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ସେମାନେ ଛାଡ଼ପତ୍ର ଦେଇଥିଲେ। ଅନ୍ୟପଟେ ଭାରତୀୟ ରେଳବାଇ ଅଧିକାରୀ ସୁଚି ସିଂଙ୍କୁ ପ୍ରଥମ ବିବାହ କରିଥିଲେ ସମର୍ଥ ବର୍ମା। ମାତ୍ର ବିବାହର କିଛି ଦିନ ପରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ସେମାନେ ଅଲଗା ହୋଇଯାଇଥିଲେ। ସୁଚି ଝାଡ଼ଖଣ୍ଡର ଜଣେ ଆଇଏଏସ୍ ଅଫିସରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ବୈବାହିକ ଜୀବନରେ ଅସଫଳ ହୋଇଥିବା ସମର୍ଥ ଏବଂ ସ୍ୱଧାଦେବଙ୍କ ମଧ୍ୟରେ ନିବିଡ଼ତା ସୃଷ୍ଟି ହୋଇ ଏବେ ତାହା ବିବାହ ବନ୍ଧନରେ ପରିଣତ ହେବାକୁ ଯାଉଛି। ବାରାଣସୀରେ ବିବାହ ଉତ୍ସବର ଆୟୋଜନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ବିବାହ ପାଇଁ ଛୁଟି ନେଇସାରିଲେଣି। ଦିଲ୍ଲୀରେ ରହୁଥିବା ତାଙ୍କ ପରିବାର ସହ ସେ ବିବାହ ଆୟୋଜନରେ ବ୍ୟସ୍ତ ଅଛନ୍ତି। ସେହିଭଳି ପୁରୀ ଜିଲ୍ଲାପାଳ ସମର୍ଥ ମଧ୍ୟ ସୋମବାରଠାରୁ ଛୁଟି ନେଉଛନ୍ତି। ଆସନ୍ତାକାଲି ପୁରୀରେ ରଥଯାତ୍ରା ସମ୍ପର୍କିତ ବୈଠକରେ ଯୋଗ ଦେଇସାରି ସେ ବାରାଣସୀ ଯାତ୍ରା କରିବେ। Bureau report, Titan TV.